ସବୁଠାରୁ ବଡ଼ ଉତ୍ପାଦକ ଜାଗା ଏବଂ ତା ସହିତ ପୁରୀ ଜିଲ୍ଲାରେ 21ରୁ ଉର୍ଦ୍ଧ୍ୱ କୁକୁଡ଼ା ଫାର୍ମ ରହିଛି ଏବଂ ମୋ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ପିପିଲିରେ 1000ରୁ ଉର୍ଦ୍ଧ୍ୱ ପୋଲଟ୍ରି ଫାର୍ମ ରହିଛି। ତେଣୁ ଗତ କିଛି ଦିନ ତଳେ ବାର୍ଡ ଫ୍ଲୁ ଆସିବା ଦ୍ୱାରା ସେ ଅଞ୍ଚଳରେ 50,000ରୁ ଉର୍ଦ୍ଧ୍ୱ କୁକୁଡ଼ା ମୃତ୍ୟୁବରଣ ହେଲାଣି। ଡିପାର୍ଟମେଣ୍ଟ ବି ମଧ୍ୟ ଯାଇ କୁକୁଡ଼ା ମାରିବା ଆରମ୍ଭ କରିଛି। ଏ ବାର୍ଡ ଫ୍ଲୁ ଯୋଗୁଁ ଆମ ଅଞ୍ଚଳରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଫାର୍ମ କ୍ଷତିଗ୍ରସ୍ତ ଯାଉଛି। ତା ସହିତ ନିମାପଡ଼ା, ସତ୍ୟବାଦୀ, କଣାସ ଏବଂ ପୁରୀ ସଦରରେ ଏ ବାର୍ଡ ଫ୍ଲୁ ମାଡ଼ିବାରେ ଲାଗିଛି। ତେଣୁ ଚାଷୀମାନଙ୍କ ରକ୍ଷା କରିବା ପାଇଁ ମୋର ଅନୁରୋଧ ରହିବ, କିଭଳି ଭାବରେ ବାର୍ଡ ଫ୍ଲୁ ଯୋଗୁଁ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ 1000ରୁ ଉର୍ଦ୍ଧ୍ୱ ଚାଷୀ କ୍ଷତି ହେବାକୁ ଯାଉଛି, ସେ ଚାଷୀମାନଙ୍କର କିଭଳି ଭାବରେ ଭରଣ ପୋଷଣ ହେବ। 3 ମାସ ପର୍ଯ୍ୟନ୍ତ ଏବେ କୁକୁଡ଼ା ଫାର୍ମ ସେ ଚାଷ ହେଇପାରିବ ନାହିଁ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ସରକାର ମୋ ନିର୍ବାଚନ ମଣ୍ଡଳୀ ଥିବା ଏବଂ ପୁରୀ ଜିଲ୍ଲା ଥିବା ବାର୍ଡ ଫ୍ଲୁରେ ଚାଷୀମାନଙ୍କର କିଭଳି ଭାବରେ ଭରଣ ପୋଷଣ ତା ପାଇଁ ବ୍ୟବସ୍ଥା କରିବେ।
ମାନ୍ୟବର ବିଧାୟକ।